ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସ୍ତ୍ରୀ ସ୍ୱାମୀର ନାଁ ଧରିଲେ ମହାପାପ ହୋଇଥାଏ, ଏହା ସତ ନା ମିଛ? ବର୍ତ୍ତମାନର ଆଧୁନିକ ଯୁଗରେ ପ୍ରାୟତଃ ସମସ୍ତେ ଏହାକୁ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଦୁହେଁ ପରସ୍ପରଙ୍କର ନାଁ ମଧ୍ୟ ଧରୁଛନ୍ତି। କିନ୍ତୁ ସ୍ତ୍ରୀ ସ୍ୱାମୀର ନାଁ ନ ଧରିବା ପଛରେ ଏକ ବଡ଼ ଓ ରହସ୍ୟମୟ କାରଣଟି ଲୁଚି ରହିଛି। ତେବେ ଆସନ୍ତୁ ଜାଣିବା ଆମର ଆଜିର ଏହି ଭିଡ଼ିଓରୁ କି ସେ ରହସ୍ୟମୟ କାରଣଟି କ'ଣ। ସ୍ତ୍ରୀ ସ୍ୱାମୀର ନାଁ ଧରିଲେ କିମ୍ବା ସ୍ୱାମୀର ଶୋଇବା ପୂର୍ବରୁ ଶୋଇଲେ ଓ ସ୍ୱାମୀର ଖାଇବା ପୂର୍ବରୁ ଖାଇଲେ ସ୍ୱାମୀଙ୍କ ଆୟୁଷ କମ୍ ହୋଇଥାଏ। ସ୍ୱାମୀଙ୍କୁ ନ ପଚାରି କିମ୍ବା ସ୍ୱାମୀଙ୍କ ବିନା ଅନୁମତିରେ ସ୍ତ୍ରୀ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଗୋଟେ ପତିବ୍ରତା ନାରୀ ସ୍ୱାମୀଙ୍କର ପ୍ରତ୍ୟେକ ଆଦେଶକୁ ପାଳନ କରିଥାଏ। ଘରେ ଶାନ୍ତି ରଖିବା ସହିତ ଘରର ପ୍ରତ୍ୟେକ ପରିସ୍ଥିତିକୁ ସମ୍ଭାଳି ନେଇଥାଏ। ସେଥିପାଇଁ ପୁରାଣରେ ଥିବା ସ୍ତ୍ରୀମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଇଥାଏ। ଉଦାହରଣ ସ୍ୱରୂପ ସାବିତ୍ରୀ ନିଜ ପତିବ୍ରତା ଗୁଣ ପାଇଁ ନିଜ ସ୍ୱାମୀ ସତ୍ୟବାନଙ୍କୁ ଭଗବାନ ଯମଙ୍କ ହାତରୁ ଛଡ଼ାଇ ଆଣିଥିଲେ। ସୋ ଫ୍ରେଣ୍ଡସ୍, ଆମର ଆଜିର ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ହଁ, ନିଜର ମତାମତକୁ କମେଣ୍ଟ ବକ୍ସ ଜରିଆରେ ଆମ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।